ଅଫିସର, ଆପଣ ହୁଏତ ଠିକ୍ ସେ ଆଇନ ଜାଣିନାହାନ୍ତି। କିଏ ଦୋଷ କରିଛି ଆଉ କିଏ ନିର୍ଦ୍ଦୋଷ, ସେ କଥା କେବଳ କୋର୍ଟ ନିଷ୍ପତ୍ତି ନେବେ। ଆପଣଙ୍କର କାମ ହେଲା ଏଫଆଇଆର୍ ଆଉ କମ୍ପ୍ଲେନ୍ସ ଲେଖିବା, ଆଉ ଆପଣ ସେମିତି ହିଁ କରିବେ। ସାଧାରଣ ନାଗରିକ ହିସାବରେ ଆମେ ଥାନାରେ ରିପୋର୍ଟ ଲେଖିବା ପାଇଁ ଆମର ଅଧିକାର ଅଛି, ଆଉ ଆପଣ ସେ ଅଧିକାର ଆମଠୁ ଛଡ଼େଇ ନେଇପାରିବେନି।
ଆରେ ମୁଁ କହିଲି ନା, ଆମେ ଆପଣଙ୍କ ଏଫଆଇଆର ରଖିପାରିବୁନି। ଆପଣ ଯାହା କରିବା କଥା କରନ୍ତୁ।
ଇଏ ତ ଆମ ତୃଷ୍ଣା ପାଟି ଭଳିଆ ଶୁଭୁଛି। ତୃଷ୍ଣା, ତୃଷ୍ଣା, ତୃଷ୍ଣା!
ଭାଇ।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ସେପଟୁ ଯାଇପାରିବେନି ମ୍ୟାଡ଼ାମ୍, ଆପଣ ଏଲାଉ ନୁହନ୍ତି।